ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ମାಂ ଭବେତ୍। ଦର୍ଶକ ବନ୍ଧୁ, ଆଜି ହେଉଛି ମହାପ୍ରଭୁଙ୍କର ବନଭୋଜି ବେଶ, ସିଂହ 24 ଦିନ, ସେପ୍ଟେମ୍ବର ମାସ 9 ତାରିଖ ଶନିବାର। ଆଜି ଦିବସରେ ଦର୍ଶକ ବନ୍ଧୁ, ଦଶମୀ ତିଥି ରାତି 7ଟା 18 ପର୍ଯ୍ୟନ୍ତ ରହୁଛି। ଆଦ୍ରା ନକ୍ଷତ୍ର ଦିନ 2ଟା 26 ପର୍ଯ୍ୟନ୍ତ ରହୁଛି। ବିତ୍ପାତ ଯୋଗ ରାତ୍ର 10ଟା 35 ପର୍ଯ୍ୟନ୍ତ ରହୁଛି। ବାଣିଜ୍ୟ ଓ ବିଷ୍ଟି ମିଶ୍ରିତକରଣ। ଆଜି ବୃଷ, ସିଂହ, କନ୍ୟା ରାଶିର ଘାତବାର। ଆଜିର ସୂର୍ଯ୍ୟୋଦୟ 5ଟା 33, ଆଜିର ସୂର୍ଯ୍ୟାସ୍ତ 5ଟା 53 ମିନିଟ୍। ଆଜି ଦିବସରେ ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 8ଟା 39 ମିନିଟ୍ରୁ 10ଟା 11 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ଦର୍ଶକ ବନ୍ଧୁ, ବିଶେଷ କରି କୁମ୍ଭ ରାଶି, ବିଛା ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ଏବଂ କନ୍ୟା ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜି ଦିବସରେ ଦଶମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର କାଳରାତ୍ରି ଦର୍ଶକ ବନ୍ଧୁ, ରାତ୍ର 8ଟା 51 ଗତେ 10ଟା 25 ମଧ୍ୟେ। ଆଜିର ଅମୃତ ସମୟ ରହୁଛି ପ୍ରାତଃ 8ଟା 51 ମିନିଟ୍ରୁ 12ଟା 7 ପର୍ଯ୍ୟନ୍ତ। ପୁନଃ ସନ୍ଧ୍ୟା 4ଟା 7 ଗତେ 5ଟା 35 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ଗୋଟିଏ ନୂଆ ଘର ତିଆରି କରିବାକୁ ଚାହୁଁଛନ୍ତି ଏବଂ ବାସ୍ତୁ ପୂଜା କରିବା ପାଇଁ ଚାହୁଁଛନ୍ତି, ବାସ୍ତୁଭିତ୍ତିକ ସମସ୍ତ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ପୁରାତନ ବାସ୍ତୁ ଶୋଧନ କରିବାକୁ ଚାହୁଁଛନ୍ତି, ନୂଆ ବାସ୍ତୁ ପାଇଁ ଆପଣ କୌଣସି ପ୍ରକାରର ଭାଗପତ୍ର ଚାହୁଁଛନ୍ତି ବା ଆର୍କିଟେକ୍ଚର ପ୍ଲାନ୍ ସହିତ ବାସ୍ତୁ ଇନକ୍ଲୁଡ଼ିଂ ହେଇ ଗୋଟିଏ ଭଲ ପ୍ଲାନ୍ ଆପଣ ଚାହୁଁଛନ୍ତି କି ନିଜ ଜାଗା ଦେଖିବା ପାଇଁ ଚାହୁଁଛନ୍ତି କି ପିଲା ଛୁଆମାନଙ୍କର ବିବାହ କ୍ଷେତ୍ର, ଶିକ୍ଷା କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର ଏବଂ ସ୍ୱାସ୍ଥ୍ୟଜନିତ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତା ନବରାତ୍ର, ଆଶ୍ୱିନ ମାସ ନବରାତ୍ରର ନବଦିନାତ୍ମକ ପୂଜା। ଏ ନବଦିନାତ୍ମକ ପୂଜା 15 ଅକ୍ଟୋବରରୁ ଆରମ୍ଭ। ତେଣୁ ଯେଉଁମାନେ ଗ୍ରହଜନିତ ପୂଜା କରିବା ପାଇଁ ଚାହାନ୍ତି, କାଳସର୍ପ ଦୋଷ ଜନିତ ପୂଜା କରିବା ପାଇଁ ଚାହାନ୍ତି, ଗୁରୁଚଣ୍ଡାଳ ଦଶା ପୂଜା କରିବା ପାଇଁ ଚାହାନ୍ତି, ମାଙ୍ଗଳିକ ଦଶା ପୂଜା କରିବା ପାଇଁ ଚାହାନ୍ତି, ପିତୃଦୋଷ, ଗ୍ରହଣ ଯୋଗ, ବିଷ ଯୋଗ ଏବଂ ନବଗ୍ରହଙ୍କ ପୂଜା ସହ ଶତ୍ରୁ ଦମନ, ସ୍ୱାମୀ ବଶୀକରଣ, ପତିପତ୍ନୀ ଦାମ୍ପତ୍ୟ ଜୀବନର ସୁଖ ବୃଦ୍ଧି, ନିସନ୍ତାନମାନେ ସନ୍ତାନ ପ୍ରାପ୍ତି ନିମନ୍ତେ, ତେବେ ଯଦି ଆପଣ ନିଜେ ଉପସ୍ଥିତ ରହି ମା କନକଦୁର୍ଗା ପୂଜା ମଣ୍ଡପରେ ନିଜେ ଉପସ୍ଥିତ ରହିବେ ଏବଂ ନବଦିନାତ୍ମକ ପୂଜାରେ ଭାଗ ନେବା ପାଇଁ ଚାହାନ୍ତି, ତେବେ ନିଜର ନାମ ପୂର୍ବରୁ ପଞ୍ଜୀକରଣ କରନ୍ତୁ। ଯଦି ଆପଣ କୌଣସି ପ୍ରକାର ବ୍ୟବସାୟ ବୃଦ୍ଧି କବଚ ଚାହାନ୍ତି କି ଶିକ୍ଷା ନିମନ୍ତେ ମହାନୀଳ ସରସ୍ୱତୀ କବଚ ଆବଶ୍ୟକ ହୁଏ ବା ଶତ୍ରୁ ବଶୀକରଣ କରିବା ପାଇଁ ମା ବଗଳାମୁଖୀ ବଶୀକରଣ କବଚର ଆବଶ୍ୟକ ହୁଏ ବା ଶତ୍ରୁ ଦମନ ପାଇଁ ମା ଛିନ୍ନମସ୍ତା କବଚ ଆବଶ୍ୟକ ହୁଏ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ନିଜର ନାମଗୋତ୍ର ପ୍ରଦାନ କରି ନାମ ପଞ୍ଜୀକରଣର ଯାହା ଚାର୍ଜେସ୍ ରହୁଛି ତାହା ପେମେଣ୍ଟ କରି ଆପଣ ନିଜର ନାମକୁ ପଞ୍ଜୀକରଣ କରାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ବନଭୋଜି ବେଶ। ଏଇ ବେଶ ବଡ଼ ମନୋହର ବେଶ। ଏ ପବିତ୍ର ବେଶ ଦର୍ଶନ କରିବା ପାଇଁ ଦେବତାମାନେ ଅପେକ୍ଷା କରିଥାନ୍ତି। ଆଜିର ଏହି ପବିତ୍ର ଦିବସରେ ଦଶମୀ ତିଥି, ଶନିବାର ଏବଂ ପ୍ରଭୁଙ୍କର ବନଭୋଜି ବେଶ। ଯେଉଁ ପିଲାମାନେ ବିଚଳିତ ରହୁଛନ୍ତି, ଚଞ୍ଚଳ ରହୁଛନ୍ତି, ଅର୍ଥାତ୍ ସେମାନେ ମାନସିକ ସ୍ତରରେ ଅସନ୍ତୁଳନ ରକ୍ଷା କରୁଛନ୍ତି। ଗୋଟେ ଗୋଟେ ପିଲା ଅଛନ୍ତି, ପାଠପଢ଼ା ପ୍ରତି ସେମାନଙ୍କର ସ୍ପୃହା କମିବାରେ ଲାଗିବ, ସେମାନେ ବିଚଳିତ ରହିବେ, ଫିକିଲ ମାଇଣ୍ଡ ଦେଖାଦେବ, ଚଞ୍ଚଳ ପ୍ରକୃତି, ସର୍ଟ ଟେମ୍ପର। ତେଣୁ ନିଜର ପିଲାର ମଙ୍ଗଳ ନିମନ୍ତେ ଆଜି ଦିବସରେ ପାଖରେ ଥିବା ହନୁମାନଜୀଙ୍କର ଦର୍ଶନ କରାନ୍ତୁ ପିଲାକୁ ସାଥିରେ ନେଇ ଏବଂ 7 ଗୋଟି ଲେମ୍ବୁ ନିଜ ପିଲାର ମୁଣ୍ଡର ଚତୁଃପାର୍ଶ୍ୱରେ ଦକ୍ଷିଣରୁ ବାମକୁ ନିଜ ପିଲାର ମୁଣ୍ଡର ଚତୁଃପାର୍ଶ୍ୱରେ 7 ଥର ଘୁରେଇ ପ୍ରଭୁ ହନୁମାନଜୀଙ୍କ ମନ୍ଦିର ପାଖରେ ଠିଆ ହେଇ 7 ଥର ମୁଣ୍ଡରେ ଘୁରେଇ ବାହାରକୁ ଫିଙ୍ଗି ଦିଅନ୍ତୁ। ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଅନେକ ଦ୍ରବ୍ୟ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି ଭବନ ବାହନ ଲାଭର ଯୋଗ ରହୁଛି। ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ନୂତନ ମିତ୍ର ଲାଭ କରିବେ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ପ୍ରତ୍ୟେକ କାର୍ଯ୍ୟରୁ ସଫଳତା ମିଳିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି ସହ ମାନ ସମ୍ମାନ ଲାଭ କରିବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମାନସିକ ଶାନ୍ତି ପ୍ରାପ୍ତ କରିବେ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା, ଅନେକ ଦିନର ଆଶା ପରିପୂର୍ଣ୍ଣ। ଗୋଭୂମି ଭବନ ବାହନ ଲାଭ ସହିତ ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରୁ ଲାଭପ୍ରଦ ହେବେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିବେ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ମାନସିକ ଅଶାନ୍ତି ଭୋଗ କରିବେ। କୌଣସି ମିତ୍ର ଶତ୍ରୁବତ ଆଚରଣ କରିବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ସାବଧାନ ହିସାବରେ ଚଳପ୍ରଚଳ ହେଇ ନିଜ ଦିନଟିକୁ କାଟିବାକୁ ଚେଷ୍ଟା କରନ୍ତୁ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଗୋ ଭୂମି ଭବନ ବାହନ ଲାଭ, ପ୍ରତ୍ୟେକ ଦିଗରୁ ସଫଳତା, ଅନେକ ଦିନର ଆଶା ପରିପୂର୍ଣ୍ଣ, ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ଲାଭ, ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ, ସ୍ୱାଦିଷ୍ଟ ଭୋଜନ, ଉତ୍ତମ ବସ୍ତ୍ର ଏବଂ ମାନ ସମ୍ମାନ ପ୍ରାପ୍ତି। କନ୍ୟା ରାଶି, ଖୁସିରେ ଦିନଟି କଟିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନରେ ଆନନ୍ଦ ଦେଖାଦେବ। ବିଶେଷ କରି ଆଜି ଦିବସରେ ଆପଣ ନୂତନ କର୍ମ କରିବା ପାଇଁ ଭାଗ୍ୟ ସାଥ ଦେବ। ପ୍ରତ୍ୟେକ ଦିଗରୁ ଶୁଭ ଫଳ ହିଁ ଲାଭ କରିବେ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋ ଭୂମି ଭବନ ବାହନ, ବିଭିନ୍ନ ଦିଗରୁ ଅର୍ଥ ଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଆଜି ସଫଳତା ମିଳିବ। ମିତ୍ର ଶତ୍ରୁବତ ଆଚରଣ କରିବ। ଆକସ୍ମିକ ଭାବେ ଶୁଭ ସମ୍ବାଦ ଲାଭ କରିବେ। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ସନ୍ତାନ ସନ୍ତତିମାନଙ୍କ ଶାରୀରିକ ଅସୁସ୍ଥତାକୁ ନେଇ ମାନସିକ କଷ୍ଟ ଭୋଗ କରିବେ। ହଠାତ୍ କୌଣସି ବ୍ୟକ୍ତି ଆପଣଙ୍କୁ ଅସୁବିଧାରେ ପକାଇ ପାରେ। ଶତ୍ରୁ ପୀଡ଼ା, ରୋଗ, ଋଣ, ଶତ୍ରୁ ଆଜି ଦିବସରେ ଲାଗି ରହିବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅପମାନ ପ୍ରାପ୍ତ କରିବେ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ବିବାଦୀୟ ସ୍ଥିତିଠାରୁ ଦୂରେଇ ରୁହନ୍ତୁ, ସାବଧାନ ରୁହନ୍ତୁ, ସତର୍କରେ ରୁହନ୍ତୁ। ପ୍ରତ୍ୟେକ କର୍ମ କରିବା ପୂର୍ବରୁ ଭାବିଚିନ୍ତି ଆଗକୁ ବଢ଼ନ୍ତୁ। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ, ମାନସିକ ଅଶାନ୍ତି ମିଳିବ ଏବଂ କୌଣସି ପ୍ରକାରର ବିବାଦ ଲାଗି ରହିବ। ସାବଧାନ ହିସାବରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଖୁସିରେ ଦିନଟି କାଟିବେ। ପ୍ରତ୍ୟେକ ଦିଗରୁ ଶୁଭ ଫଳ ମିଳିବ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ବାକି ଥିବା ପ୍ରତ୍ୟେକ କାର୍ଯ୍ୟ ପରିସମାପ୍ତି ଘଟିବ। ରୋଗ, ଋଣ, ଶତ୍ରୁର ବିନାଶ ଘଟିବ ଏବଂ ବିଶେଷ କରି share market, trading, export import, online ବିଜନେସରେ ଥିବା ପ୍ରତ୍ୟେକ ମିତ୍ରମାନେ ଶୁଭ ଫଳ ଲାଭ କରିବେ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି କ୍ଷତିରେ ଯିବ, ବାଦ ବିବାଦରେ ଯିବ। କୌଣସି ବ୍ୟକ୍ତି ସହିତ ମତାନ୍ତର ମନାନ୍ତର ଘଟିବ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ବିଶେଷ କରି ସାବଧାନ ହିସାବରେ ଚଳିବା ନିତ୍ୟାନ୍ତ ଆବଶ୍ୟକ।
ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।